ନେଇକି ଆସିବା ପାଇଁ। ଆମ ଗହଣରେ ଆମର ଏମଏଲଏ ମହୋଦୟ ଶ୍ରୀମତୀ ମଙ୍ଗୁଳା ସ୍ୱାଇଁ ମହୋଦୟା, ମାଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ଅନୁରୋଧ କରିବି ବଡ଼ ଭଉଣୀକୁ।
ମାଙ୍କର ଖୁସି ବୋଲି ସବୁ ଯାକ ହେଇଯାଉଛି ନା, ନହେଲେ ଏତେ କମ ସମୟରେ କେମିତି ସବୁ ହଉଛି?
ଆଉ ମୁଁ ଏବେ ବାହାର
ହଁ, ଏବେ ତ ବାହାରିକି।
କାଲି ପୁରା ଆସିବ।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମସ୍ତ ସହରବାସୀଙ୍କୁ ହାର୍ଦ୍ଦିକ ଈଶ୍ୱରୀୟ ଅଭିନନ୍ଦନ ଜଣାଉଛି। ସାରା ଦୁନିଆ ମହାଶିବରାତ୍ରି ପର୍ବ ପାଳନ କରୁଥିଲା ବେଳେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି 84ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରୁଅଛି। ଆମେ ସମସ୍ତେ ଜାଣି ରଖିବା, ସେଇ ଭଗବାନ ପରମେଶ୍ୱର ଶିବ ଏଇ ଧରାପୃଷ୍ଠରେ ଆଜକୁ 84 ବର୍ଷ ହେଲା ଦିବ୍ୟ ଅବତରଣ କରିସାରିଛନ୍ତି। ଭଗବାନ ଶିବଙ୍କର ଅବତରଣର ୟାଦଗାର ପର୍ବ ଶିବରାତ୍ରି ପାବନ ପର୍ବ ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣି ରଖନ୍ତୁ, 1936 ମସିହାରେ ଭଗବାନ ଶିବ ଏ ଧରାପୃଷ୍ଠକୁ ପରମାତ୍ମାଙ୍କର ସନ୍ତାନ ଆମେ ଆତ୍ମା ରୂପେ ଭାଇ ଭାଇ କହୁଥିଲେ। ସେହି ହିନ୍ଦୁ, ମୁସଲିମ, ଶିଖ, ଇସାଇ କେବଳ ଇଏ ଶବ୍ଦର କଥା ନୁହଁ, ଏହାର ସାର୍ଥକତା ହେଉଛି କି ସର୍ବ ଆତ୍ମାଙ୍କର ପିତା ପରମାତ୍ମା। 1936 ମସିହାରେ ଭଗବାନ ଧରାପୃଷ୍ଠକୁ ଆସି ସ୍ଥାପନ କରିଛନ୍ତି ଅନୋଖା ବିଶ୍ୱବିଦ୍ୟାଳୟ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସତ୍ୟ ଜ୍ଞାନ ଓ ସହଜ ରାଜଯୋଗର ଶିକ୍ଷା ଦେଇ ସାଧାରଣ ନର ନାରୀକୁ ମନୁଷ୍ୟରୁ ଦେବତା ସମାନ ଗଢୁଛନ୍ତି। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ପରମ ପିତା ପରମାତ୍ମାଙ୍କଠୁ ଦିବ୍ୟ ଆଶୀର୍ବାଦ ଲାଭ କରନ୍ତୁ, ଦିବ୍ୟ ଜ୍ଞାନ ପ୍ରାପ୍ତ କରି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି। ଚାଲ। ଓମ୍ ଶାନ୍ତି, ଶାନ୍ତି, ଓମ୍ ଶାନ୍ତି, ଶାନ୍ତି। ସର୍ବ ସତ୍ୟରେ ସତ୍ୟ ମହାନ, ସର୍ବ ସତ୍ୟରେ ସତ୍ୟ ମହାନ। ଜାଗ ଜାଗ ହେ ଭାରତବାସୀ ଜନଗଣ, ଭାରତକୁ ଆସିଛନ୍ତି ଶିବ ଭଗବାନ। ଜାଗ ଜାଗ ହେ ଭାରତବାସୀ ଜନଗଣ।
ହଁ, ଆଉ ଗାଡ଼ି ଗୋଟେ କରିଦେଲେ।
ନାଇଁ, ଗୋଟେ ବାଟେ ଯାଆନ୍ତୁ। ଆଉ ଫୋନ୍।
ଗାଡ଼ି ପାସ୍ ହବ, ଖାଲି ଗାଡ଼ିଟା ପାସ୍ ହବ। ଏ ଯେଉଁ ଆମର ରଥଟା ଏପଟେ ପାସ୍ ହବ, ଆଉ ସବୁ ଗାଡ଼ି ଯିବ। ସେ ରହିବେ ସେମାନେ ଆଗରେ, ରୋଡ଼ ପାସ୍ କରିବେନି।
ସେଟା ଭାଙ୍ଗି ଯାଇଛି ତ, ଡାଉନ୍ ହେଇଯାଇଛି, ଭାଙ୍ଗି ଯାଇଛି। ନାଇଁ, ଗାଡ଼ି ଯିବନି।
ଗାଡ଼ି ଆଡ଼େ ପଳେଇନି।
ଆଚ୍ଛା,
ରଥ ବି ସେପଟେ ପଳେଇବ।
ସେ ଗାଡ଼ି ବି ଯିବ, ସେ ଗାଡ଼ି ଖାଲି ଏପଟେ ଯିବ।
ଦେଉଛନ୍ତି ମନମନା ଭବର ମହାମନ୍ତ୍ର। ଘରେ ଘରେ ଯୋଉ ଗୀତା ରହିଛି, ସେଇ ଗୀତାର ରଚୟିତା, ଗୀତା ଶାସ୍ତ୍ର ଦାତା ଆମ ସମସ୍ତଙ୍କର ସତ୍ୟ ପିତା ନିରାକାର ଶିବ ହିଁ ଅଟନ୍ତି। ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ସତ୍ୟ ପିତା, ଆସନ୍ତୁ, ଜାଗ୍ରତ ହୁଅନ୍ତୁ। ଆଚ୍ଛା, ତେଣୁ ଆସନ୍ତୁ, ସମୟ ପୂର୍ବରୁ ଆମେ ସମସ୍ତେ ପରମାତ୍ମାଙ୍କର।